ଆପଣଙ୍କ ଫ୍ୟାମିଲି ପାଇଁ ପୂଜା କରିବା ପାଇଁ ଏଠିକି ଆସିଥିଲେ?
ଠିକ କହିଲ ତମେ।
ଆରେ ବାह, ତେବେ ଆପଣଙ୍କ ଫ୍ୟାମିଲିରେ ଆଉ କିଏ ଅଛନ୍ତି?
ଆରେ, ଆମ ଫ୍ୟାମିଲି ତ ବହୁତ ବଡ଼। ସେଥିରେ ଆନନ୍ଦ ବାବୁ ଅଛନ୍ତି, ମୟଙ୍କ ଅଛନ୍ତି, ନୀଲମ ଅଛନ୍ତି, ଜେଜେମା ଅଛନ୍ତି, ଆଉ ଆମର ତ ସବୁ ଲୋକ ସେଇଠି।
ନାଇଁ ନାଇଁ ଆଣ୍ଟି, ମୁଁ ଆପଣଙ୍କ ଫ୍ୟାମିଲି ବିଷୟରେ ପଚାରୁଥିଲି। ଆପଣଙ୍କ ସ୍ୱାମୀ, ପିଲାପିଲି କିମ୍ବା କେହି ବୁଢା ବୁଢୀ, କେତେ ଲୋକ ଅଛନ୍ତି ଘରେ?
ଆମ ପରିବାର ତ ବହୁତ ଛୋଟ।
ଆଚ୍ଛା।
ଗୋଟେ ମୋର ସ୍ୱାମୀ ଆଉ ଗୋଟେ ମୋ ପୁଅ ରାଜ।
ରାଜ ନା ତ ବହୁତ ଭଲ ତାଙ୍କର। କଣ କରନ୍ତି ସେ ଆଉ କେତେ ବୟସ ତାଙ୍କର?
ଆରେ, ତାକୁ ତ ମାତ୍ର 21 ବର୍ଷ, କିନ୍ତୁ ତା ବଡି ଲମ୍ବା ଆଉ ଚଉଡ଼ା, ଏକଦମ ରଣବୀର ସିଂ ଭଳିଆ। ଆଉ ସିଏ ସାନ ବାବୁଙ୍କର ରାଇଟ୍ ହ୍ୟାଣ୍ଡ, ତାଙ୍କର ସବୁ କାମରେ ସେ ସାହାଯ୍ୟ କରେ। ଆରେ, ସତ କଥା କହିବି ଯଦି, ସାନ ବାବୁ କୋଉ କାମ ରାଜ ବିନା କରନ୍ତି ନାହିଁ। ଏମିତିରେ ବି ସେ ତ ଚାକର, କିନ୍ତୁ ଭାଇ ଭଳିଆ ଭଲ ପାଆନ୍ତି ତାକୁ। ଆଉ ବଡ଼ ବାବୁ, ବଡ଼ ବାବୁ ତ ସାନ ବାବୁ ଠାରୁ ଅଧିକ ରାଜ ଉପରେ ଭରସା କରନ୍ତି, କାହିଁକି ନା ରାଜ ଯେତେବେଳେ ଗୋଟେ କାମ ନେଇଯାଏ ତ କରିକି ହିଁ ଛାଡ଼େ। ଏମିତି ଆମ ରାଜ। ଆଉ ଆନନ୍ଦ ବାବୁଙ୍କ ଆମ ପରିବାର ଉପରେ ସବୁଠୁ ବଡ଼ ଆଶୀର୍ବାଦ ଅଛି।
ୱାଓ।
ଆରେ, ସବୁଠୁ ବଡ଼ ସର୍ଭାଣ୍ଟ କ୍ୱାର୍ଟର ଆମକୁ ଦେଇଛନ୍ତି ସେ। ଆଉ ରାଜର ପାଠ ପଢ଼ାପଢ଼ି ସବୁ ସିଏ ହିଁ ବୁଝନ୍ତି। ଆମ ରାଜ ତ ଆନନ୍ଦ ବାବୁ ଆଉ ରୋହିତ ବାବୁଙ୍କ ପାଇଁ ନିଜ ଜୀବନ ବି ଦେଇଦବ।
ଏଇ ଏଇ ଏଇ, କାହାକୁ ଦେଖା କରିବାର ଅଛି?
ଏ ସେ ମୁଁ ପେସ୍ କଣ୍ଟ୍ରୋଲ କରିବା ପାଇଁ ଆସିଛି, ଘରର ଝିଟିପିଟି ଆଉ ଅସରପା ମାରିବା ପାଇଁ।
ତମର ଆପଏଣ୍ଟମେଣ୍ଟ ତ କେହି ବି କହିନାହାନ୍ତି।
ଆରେ, ତମର ସେ ଯୋଉ ନନ୍ଦିନୀ ମ୍ୟାଡାମ ନାହାନ୍ତି କି, ଆରେ ସିଏ ଫୋନ କରି ନିଜେ ଡାକିଛନ୍ତି। ଆଉ ଯଦି ତମକୁ କରିବାର ନାହିଁ, ମୋର କଣ ଅଛି, ମୁଁ ପଳେଇ ଯାଉଛି ଆରାମସେ। ହଁ, ମୁଁ ଯଦି ଥରେ ପଳେଇଲି ନା, ଆଉ ଆସିବିନି, କହିଦଉଛି ତମକୁ। ଆଉ ସେ ଯୋଉ ଆପଏଣ୍ଟମେଣ୍ଟ ଅଛି, ସେ ଗୋଟେ ମାସ ପରେ ମିଳିବ, ଆଉ ସେ ପୁଣି ଅଫିସରୁ। ବାକି ତମ ଇଚ୍ଛା, ତମେ ଯାହା କରୁଛ।
ଆରେ ନାଇଁ ନାଇଁ ଭାଇ, ଘରେ ଯଦି ଗୋଟିଏ ବି କକ୍ରୋଚ ଦେଖିବେ, କକ୍ରୋଚ ବଦଳରେ ମ୍ୟାଡାମ ଆମକୁ ମାରିଦେବେ। ଯାଅ ଯାଅ ଯାଅ। ଆରେ ଗୋଟେ ମିନିଟ, ଇଏ ତମେ ରୁମାଲରେ ମୁହଁ କାଇଁ ଘୋଡେଇଛ?
ସେ କଥା କଣ କି, ମତେ କାଶ ହଉଛି ବହୁତ ଜୋରେ। ୟାକୁ ହଟେଇ ଦେଲି ନା, କାଶଟା ତମକୁ ବି ଡେଇଁଯିବ। ହଟେଇ ଦେବି ତ?
ନାଇଁ ନାଇଁ, ଯାଅ ଯାଅ ଯାଅ।
ହଁ, ଆସିଗଲା ନା ଲାଇନକୁ, ମୁଁ ଯାଉଛି ଏବେ।
ଆରେ, ଆମ ରାଜ ତ ବଡି ବିଲ୍ଡର, ଜାଣିଛ? ବହୁତ ଝିଅ ତାର ଦିୱାନା ଅଛନ୍ତି, କିନ୍ତୁ ସିଏ ଗୋଟେ ବି ଝିଅକୁ ଆଖି ଉଠେଇକି ଦେଖେନି। ଆରେ, ମୋ ପାଖରେ ନା ତାର ଫଟୋ ଅଛି, ଦେଖିବ କି?
ଏବେ ଏ ରାଜଙ୍କ ବିଷୟରେ ଏତେ କଥା ଶୁଣିଦେଲିଣି, ତେଣୁ ଫଟୋ ଦେଖିବା ପାଇଁ ଇଚ୍ଛା ହଉଛି। ଦେଖନ୍ତୁ ନା କେମିତି ଦେଖିବାକୁ ସିଏ।
ଆରେ, ଆମ ରାଜର ମସଲ୍ସ ଦେଖିକି ସଲମାନ ଖାନ ବି ଡରିଯିବ।
ହେ ମହାଦେବ, ମୁଁ ଆପଣଙ୍କୁ ଯାହା ବି ମାଗିଲି ଆପଣ ମତେ ସବୁ ଦେଇ ଦେଇଛନ୍ତି। ଆଜି ମୁଁ ମୋ ରାଜଙ୍କର ଚେହେରା ଦେଖିବି। ହର ହର ମହାଦେବ।
ଯଦି ହିରୋ ଭଳି ନ ଲାଗିଲା, ତାହେଲେ ମୁଁ ମୋ ନାଁ ବି ବଦଳେଇ ଦେବି। ଆରେ
ଇଏ ଗୋଟେ କାମ, ଭାଇନା ମତେ କାମ ଦଉଛନ୍ତି। ଗୋଟେ ଝିଅ ଉପରେ ପୁଣି ମୁଁ ନଜର ରଖିବି, କୋଉଠୁ ଆସିଛି, କୋଉଠି ପଢୁଛି, କଣ ଖାଉଛି, କଣ ପିଉଛି, କେମିତି ରହୁଛି। ଇଏ ଗୋଟେ କାମ କହିଲ।
ମୟଙ୍କ,
ଫସିଗଲି ରେ। ଯଦି ଦିଦିଙ୍କୁ କିଛି ଜଣା ପଡିଗଲା ତ ଭାଇନା ମୋ ଚମଡ଼ା ଉତାରି ଦେବେ ମାରିକି। ଦିଦି, ଦିଦି।
କଣ ଗୁଣଗୁଣ ହଉଛୁ?
କିଛି ନାହିଁ ଦିଦି ବା, ତୁ ଜାଣିନୁ ମୋ କଥା, ମୁଁ ଗପୁଟାଟା ଏମିତି ଗପି ରହୁଛି ନା।
ମୁଁ ତୋର ନେଚର ଜାଣିଛି, ସେଥିପାଇଁ ପଚାରୁଛି ଯେ ଡାଲିରେ ଯୋଉ କଳା ଅଛି ସେଟା କଣ କଳା ଟିକେ କହିଦେ।
ଡାଲି କଳା କିଛି ନାହିଁ ତ ଦିଦି, ସେମିତି କିଛି ବି ତ ନାହିଁ, କଳା କୋଉଠୁ ଆସିବ?
ଦେଖ ମୟଙ୍କ, ଯଦି ମୁଁ ତୋତେ ଖାଇବାକୁ ପିଇବାକୁ ଥାଟ ବାଟ ସବୁ ଦେଇପାରିବି ତ ତୋତେ ଟାଇଟ୍ ବି ରଖିପାରିବି। ତାହେଲେ ତେବେ କହୁଛୁ ନା?
ଦିଦି, ତୁ ପର୍ସନାଲି କାହିଁ ଏତେ ହଉଛୁ ବା? ସେମିତି କିଛି କଥା ନାହିଁ ଦିଦି, ଖାଲି ଛୋଟିଆ ଛୋଟିଆ କଥା ତ ଭାଇନା କହିଥିଲେ ଜଣଙ୍କ ଉପରେ ନଜର ରଖ।
କାହାର? କାହା ଉପରେ?
ଯୋଉ ପୁରୁଣା ଘରର ନୂଆ ପଡ଼ିଶା ଘରର ଯୋଉ ଝିଅ ଅଛି।
ତାରି ବିଷୟରେ ସବୁ ଜାଣିବା ପାଇଁ କହିଥିଲେ ଭାଇନା। କୋଉଠି ଖାଏ, କୋଉଠି ପିଏ, କୋଉଠି ରୁହେ, କୋଉଠି ପାଠ ପଢ଼େ, ତା ହିଷ୍ଟ୍ରି, ଜୋଗ୍ରାଫି, ବାୟୋଗ୍ରାଫି, ଖାଲି ଖାଲି ଏତିକି କହିଥିଲେ ଭାଇନା। ତୁ ତ ଜାଣିଛୁ ଦିଦି, ଭାଇନା କାମଟା ନ କଲେ କେମିତି ବୋବାଲ କରିଦେବେ ସେ, ତୁ ତ ଜାଣିଥିବୁ। ଏଥିପାଇଁ ଦିଦି ତୁ କହିବୁନୁ କାହାକୁ, ମୋ ଦିଦିଟା ଲୋ, କାହାକୁ କହିବୁନୁ। କୋଉଠି ଫସିଗଲା ମଣିଷ, ହେ ଭଗବାନ ବଞ୍ଚେଇ ଦେ ପ୍ରଭୁ।
ବଙ୍ଗଳା ଝିଅ, ଏସବୁ ଚାଲିଛି କ'ଣ?
ଆଣ୍ଟି, ଆପଣଙ୍କ ଫୋନଟା ତ ଭାଙ୍ଗିଗଲା, ଅନ୍ ବି ହଉନି।
ଇଏ କ'ଣ କରୁଛ ଝିଅ? ଆରେ ଏଇଟା ଏମିତିରେ ବି ବହୁତ ପୁରୁଣା ଫୋନ୍, ଦେଖାଅ। ଚାଲ ଝିଅ, କିଛି କଥା ନାହିଁ। ମୋ ପାଇଁ ତମର ଏ ଡ୍ରେସ୍ ବି ଖରାପ ହେଇଗଲା ନା, କିନ୍ତୁ ଏବେ ମୋ ଘରକୁ ଯିବାର ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି, ହେଲା?
ନାଇଁ ନାଇଁ ଆଣ୍ଟି, ମୁଁ ଆପଣଙ୍କ ଘରେ ଛାଡ଼ି ଦଉଛି।
ଆରେ ନା ନା ଝିଅ, ମୋ ପାଇଁ ତମେ କେତେ ହଇରାଣ ହେଲ। ମୁଁ ଏବେ ଆସୁଛି।
ଆରେ ନାଇଁ ନାଇଁ ଆଣ୍ଟି, ଆପଣଙ୍କ ଫୋନ୍ ବି ଭାଙ୍ଗି ଯାଇଛି, ଆପଣ ଘରକୁ କେମିତି ଯିବେ? ମୁଁ ଆପଣଙ୍କୁ ଛାଡ଼ି ଦଉଛି, ପ୍ଲିଜ୍।
ଆଚ୍ଛା ଠିକ ଅଛି, ଚାଲ ଯିବା ତାହେଲେ, ଚାଲ ଚାଲ। ଆରେ ଆମର ଯୋଉ ମାଉସୀଙ୍କ ଝିଅ ନା, ପୁରା ତମ ଭଳିଆ, ବହୁତ ସୁନ୍ଦର। ଆଉ ଏଇଟା ହଉଛି ଆମ ଘର। ଆରେ ତମେ କୋଉଠି ରହିଗଲ? ଆରେ ମୋ ହାତର ଚା ଗୋଟେ କପ୍ ଆଉ ମିଠା ଖାଇକି ତ ଦେଖ। ଆରେ ଚାଲ।
ସି ନାଇଁ ନାଇଁ ଆଣ୍ଟି, thank you. Actually ମୋର ଗୋଟେ ବହୁତ ଜରୁରୀ କାମ ଅଛି, ମୋର ଡେରି ହେଉଛି, ମୁଁ ଆଉ କେବେ ଆସିବି।
ଆରେ ବାସ୍ କେବଳ 5 ମିନିଟ୍ ଲାଗିବ। ଏମିତିରେ ବି ରାଜର ଫଟୋ ଆଲବମ୍ ବି ତ ଅଛି ନା, ଦେଖିବାର ଅଛି ତମକୁ। ହଁ, ତମେ ତ ମୋ ଜୀବନ ବଞ୍ଚେଇଦେଲ, ମତେ ତ ଏତିକି କରିବାକୁ ଦିଅ। ଚାଲ।
କୋଉ ଅସୁବିଧାରେ ପକେଇଦେଲ ମହାଦେବ।
ଆରେ କଣ ଭାବୁଛ, ମୁଁ ଏତେ ଖରାପ ଚା ବି ବନାଏନି ମ।
ଆକ୍ଚୁଆଲି ମୁଁ ଆଣ୍ଟି।
ଚାଲ ନା, କେବଳ 5 ମିନିଟ୍ ଲାଗିବ, ଆଉ ରାଜ ବି ଘରେ ଦେଖା ହେଇଯିବ।
ଗୋଟେ ପଟେ ରାଜଙ୍କ ସହ ଭେଟ ହବାର ସୁଯୋଗ, ଆଉ ଅନ୍ୟ ପଟେ ମୋର ପରିସ୍ଥିତି। କିନ୍ତୁ ମୁଁ ଭିତରକୁ ଯାଇପାରିବି ନାହିଁ, କାରଣ ମତେ ଜଣାଅଛି ଯେ ମୁଁ ଭିତରେ ପ୍ରବେଶ କରି ହିଁ ପାରିବି ନାହିଁ।
ଝିଅ, ମୁଁ ତମକୁ ଏମିତି ଯିବାକୁ ଦେଇପାରିବିନି। ଆଚ୍ଛା ଗୋଟେ କାମ କର, ତମେ ତ ମିଠା ଖାଇବନି, ସେଟା ଫ୍ୟାଟ୍ ଅଛି ନା, ତମେ ଚା ପିଇଦିଅ। ଆମ ପାଖରେ ଗ୍ରୀନ୍ ଟି ବି ଅଛି। ଚାଲ ଚାଲ।
ଆରେ ମାନେ
ଚାଲ।
ନନ୍ଦିନୀ ମ୍ୟାଡାମ।
ପ୍ରିୟା, ତୁ ଏଠି?
ସରି ଟୁ ଡିଷ୍ଟର୍ବ you. ତମ ବାପାଙ୍କର କଲ୍ ଆସିଥିଲା, ତମକୁ ଏବେ ଅର୍ଜେଣ୍ଟ ଗୋଟେ ପେପର ସାଇନ୍ କରିବାର ଅଛି। ଜଲ୍ଦି ଚାଲ ମୋ ସହିତ।
ଆରେ ମୁଁ ବାସ୍ 5 ମିନିଟରେ ଆଣି ଦଉଛି।
ଆରେ ଆଣ୍ଟି, ଏତେ ଇମ୍ପୋର୍ଟାଣ୍ଟ ନ ହେଇଥିଲେ ଡାଡ୍ କେବେ କଲ୍ କରିନଥାନ୍ତେ। ଆଉ ପେପର ୱାର୍କସ ପାଇଁ ସେ ବହୁତ ଷ୍ଟ୍ରିକ୍ଟ, ତେଣୁ ମୋତେ ଯିବାକୁ ପଡ଼ିବ। ଆଉ ହଁ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ମୁଁ ଆପଣଙ୍କ ଘରକୁ ମିଠା ଖାଇବାକୁ ଆଉ ଚା ପିଇବା ପାଇଁ ନିଶ୍ଚୟ ଆସିବି।
ଯଦି ତମେ ପ୍ରମିସ୍ କରୁଛ ତାହେଲେ ଠିକ ଅଛି, ଆଗେ କାମ ସାରିକି ଆସ, ଠିକ ଅଛି?
ଆଜ୍ଞା।
କିନ୍ତୁ ନିଜର ଧ୍ୟାନ ରଖିଥିବ, ଠିକ ଅଛି?
ଆଜ୍ଞା। ନମସ୍କାର ଆଣ୍ଟି।
ହଁ, ନମସ୍କାର।
ଚାଲ।
ହଁ ମିଷ୍ଟର ବଜାଜ, ମୁଁ ଆନନ୍ଦ ଠାକୁର ଇଣ୍ଡିଆରୁ। କେମିତି ଅଛନ୍ତି ଆପଣ?
ଓ Mister Thakur, hello, how are you?
ମୁଁ ବି ଠିକ୍ ଅଛି। ଆଉ ଶୁଣା, କ'ଣ ହାଲଚାଲ ସେଠାରେ?
Very well, ପାଗ ବି ବହୁତ ବଢିଆ ଅଛି ଆଉ ବିଜନେସ୍ ବି।
Good good good. ଆଚ୍ଛା, ମୁଁ ତୁମକୁ ମିଷ୍ଟର ତେଜସ୍ୱର ଆଉ ତାଙ୍କ ଫ୍ୟାମିଲି ବିଷୟରେ ପତା ଲଗାଇବା ପାଇଁ କହିଥିଲି, କିଛି ଜଣାପଡ଼ିଲା?
ନାଇଁ ମିଷ୍ଟର ଠାକୁର, ଶୁଣିଛି ମିଷ୍ଟର ତେଜେଶ୍ୱର ବହୁତ ପ୍ରାଇଭେଟ ଲୋକ ବୋଲି, ନିଜ ବିଷୟରେ କୋଉଠି କିଛି ବି ପ୍ରିଣ୍ଟ ହେବାକୁ ଦିଅନ୍ତିନି ସିଏ।
ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଯଦି କିଛି ଜଣାପଡ଼େ ଆପଣଙ୍କୁ ତ ମୋତେ ଫୋନ୍ କରିକି ଇନଫର୍ମେସନ୍ କରିଦେବେ please.
Okay Mister Thakur.
Thank you.
ବାବୁ।
କିଛି ଜଣାପଡ଼ିଲା?
ମୁଁ ଯାଇଥିଲି ରେଜିଷ୍ଟର ଅଫିସ, ଘରର ରେଜିଷ୍ଟ୍ରି ସେଇ ଝିଅ ନାଁରେ ହିଁ ଅଛି, ନା ମା ନାଁରେ ଅଛି ନା ବାପା ନାଁରେ ଅଛି। ବହୁତ କଷ୍ଟରେ ରେଜିଷ୍ଟ୍ରିକୁ ପଟେଇଲି, ଏଇ ଫଟୋ ନେଇକି ଆସିଛି।
ଲକ୍ଷ୍ମଣ, କିଛି ଅଜବ ଲାଗୁନି?
9 ବର୍ଷ ପରେ ଯେତେବେଳେ ମୋତେ ନାଗମଣିର ସବୁ ଶକ୍ତି ମିଳିବ, ସେତେବେଳେ ଅଚାନକ ଏ ଝିଅର ଏଠାକୁ ଆସିବା ଆଉ ପୁରୁଣା ଘରେ ରହିବା, ସେ ଘର ଯୋଉଟା ବହୁତ ବର୍ଷ ହେଲାଣି ଭାଙ୍ଗି ହେଇକି ପଡ଼ିଥିଲା, ଅଚାନକ ସେଇଟା ଗୋଟେ ମହଲରେ ବଦଳିଗଲା। ଏଇଟା ନର୍ମାଲ ନୁହେଁ ଲକ୍ଷ୍ମଣ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି ବଡ଼ବାବୁ?
ଏଇଆ କି ଏ ଝିଅର ସେ ଇଚ୍ଛାଧାରୀ ନାଗୁଣୀ ସହିତ କିଛି କନେକ୍ସନ ତ ନାହିଁ?
ନା ନା ବଡ଼ବାବୁ, ଆପଣ କିଛି ଅଧିକ ଭାବୁଛନ୍ତି। ସେ ନାଗୁଣୀକୁ ତ ବଂଶୀ ବାବା ଆମ ଆଖି ସାମ୍ନାରେ ନିଜ ଯାଦୁରେ ବନ୍ଦୀ କରିଥିଲେ। ଆଉ ଆପଣ ତ ଜାଣିଛନ୍ତି, ବଂଶୀ ବାବାଙ୍କ ଯାଦୁରୁ ବାହାରିବାଟା କାହା ପାଖରେ ବି ସମ୍ଭବ ନୁହେଁ।
ଆନନ୍ଦ, ତମେ ଏବେ ଏଠି ଏତେ ଜଲ୍ଦି? ଏଇ ପର୍ଯ୍ୟନ୍ତ ତ ଲଞ୍ଚ ଟାଇମ୍ ବି ହେଇନି।
ଓ, ମୁଣ୍ଡ ଟିକେ ବିନ୍ଧୁଥିଲା, ରେଷ୍ଟ ପାଇଁ ଟିକେ ଆସିଗଲି।
ଓ, ଭୋଲାକୁ କହିଦଉଛି, ତମକୁ ହେଡ୍ ମସାଜ ଦେଇଦବ।
ଏଇଟା ନର୍ମାଲ ହେଡେକ୍ ନୁହେଁ, ଏଇଟା ମାଇଗ୍ରେନ୍। ରେଷ୍ଟ କଲେ ଠିକ୍ ହେଇଯିବ।
ଆଜ୍ଞା।
ସେଇ ରାଗି ମ୍ୟାଡମ ଆସିବା ପୂର୍ବରୁ ଯାହା ବି ଇନଫର୍ମେସନ କାଢ଼ିବାର ଅଛି କାଢ଼ି ନେରେ ପୁଅ, କାହିଁକି ନା ଯଦି ସିଏ ଏଠି ତତେ ଦେଖିନେଲା ନା, ତ ଏଇଠି କାଠ କଣ୍ଢେଇ ବନେଇଦବ। ଏ ବଜରଙ୍ଗବଲି, ମୁଁ ତ ଏତେ ବଡ଼ ମିଷ୍ଟେକ୍ କରିଦେଲି। I am sure, ଏଇ ସେଇ ଝିଅ ଯିଏ ସେଦିନ ମତେ ଜଙ୍ଗଲରେ ଦେଖାଇଥିଲା। ଆଉ ଯଦି ଇଏ ସେ ଝିଅ ନୁହଁ, ତ ତାମାନେ ଏ ଝିଅ ଆଉ ସେ ଝିଅ ଦି ଜଣ ଯାଆଁଳା ଭଉଣୀ। ନହେଲେ ଗୋଟିଏ ଜାଗାରେ ଦିଟା ଅଲଗା ଅଲଗା ଲୋକ, ଆଉ ସେଟା ପୁଣି ସେମ୍ ଟୁ ସେମ୍ ଫେସ୍ରେ, ଏଇଟା ହେଇପାରିବ ନାହିଁ। ଏ ବଜରଙ୍ଗବଲି, ମୁଁ ସତଟା କ'ଣ ଜାଣିବି କେମିତି? ଆଉ ଉପରେ ଆମର ଯୋଉ ରୋହିତ ବାବୁ ଅଛନ୍ତି, ସିଏ ସବୁଦିନ ପ୍ରେମରେ ବୁଡ଼ି ବୁଡ଼ି ଯାଉଛନ୍ତି।
Thank you Priya, ପୁଣି ଆଉଥରେ ମୋତେ ସାହାଯ୍ୟ କରିଥିବାରୁ।
ମୁଁ ଏଥିପାଇଁ ତମ ସହିତ ଏଠିକି ଆସିଛି। ତମେ ବହୁତ ଥକି ଯାଇଥିବ, ଯାଅ ଯାଇକି ଫ୍ରେଶ୍ ହେଇଯାଅ।
ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି, ତାପରେ କହିବି ସେଠି କ'ଣ କ'ଣ ସବୁ ହେଲା। ଠିକ୍ ଅଛି?
ଠିକ୍ ଅଛି।
ଓ, ମ୍ୟାଡମକୁ ଡାଏରୀ ଲେଖିବାର ବି ସଉକ ଅଛି। ଠିକ ଅଛି, ତାହେଲେ ତମ ଲାଇଫ ବିଷୟରେ କିଛି ତ ଲେଖା ହେଇଥିବ। ଚାଲ ଦେଖିବା। କେହି ତ ଆସୁଛି ବୋଧେ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ହିଁ ବାଜିବାର ଥିଲା। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବଜରଙ୍ଗବଲି। ମୋ ଆଖି ବି ପବିତ୍ର, ଇଏ ବାଥରୁମ ବି ପବିତ୍ର, ଆଉ ଆପଣ ବି ପବିତ୍ର, ଆଉ ଏ ଫୋନ ବି ପବିତ୍ର। ମୁଁ ସତ କହୁଛି, ବଜରଙ୍ଗବଲିଙ୍କ ରାଣ, ମୁଁ କିଛି ବି ଦେଖିନି।
ସିକ୍ୟୁରିଟି!
ଆରେ ସିକ୍ୟୁରିଟି କାହିଁକି ଡାକୁଛ?
ଚାଲ ଚାଲ, ବାହାର ଏଠୁ, ବାହାର ଏଠୁ, ବାହାରକୁ ଯାଅ, ବାହାରକୁ ଯାଅ।
ଆରେ ମୋ ଆଖି ପବିତ୍ର, ବିଶ୍ୱାସ କର, ମୋ ଫୋନ ବି ପବିତ୍ର, ସବୁ ପବିତ୍ର।
ସିକ୍ୟୁରିଟି, ସିକ୍ୟୁରିଟି,
ମୁଁ ଉଠ ବସ ହଉଛି, ଜମା କିଛି କାହାକୁ ଡାକରି, ମୁଁ ପଳେଇବି। ଆରେ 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 ଆରେ, ମୁଁ କିଛି ଦେଖିନି, ମୁଁ ବଜରଙ୍ଗବଲିଙ୍କ ରାଣ ଖାଇ କହୁଛି, ମୁଁ କିଛି ଦେଖିନି।
ସିକ୍ୟୁରିଟି! କଣ କରୁଛ ଏଠି? କଣ ପାଇଁ ଏଠିକି ଆସିଥିଲ?
ମୋ ଆଖି ପବିତ୍ର, ମୋ ଫୋନ ବି ପବିତ୍ର, ମୁଁ କିଛି ଦେଖିନି।
Just shut up! ତମେ ଏଠି କଣ କରିବାକୁ ଆସିଥିଲ?
ଆରେ କହୁଛି, କହୁଛି, ମୁଁ କିଛି ଦେଖିନି।
ମୁଁ ପାଣି ପକେଇଦେବି।
ଆରେ ଶୁଣ, ଆରେ ମୁଁ ଆରେ ଆରେ ଆରେ, ଇଏ କଣ କରୁଛ?
ପଛକୁ ଯାଅ, ପଛକୁ ଯାଅ, ଯାଅ, ଯାଅ ପଛକୁ।
ଆରେ ରୁହ, ରୁହ,
ଛାଡ଼ ୟାକୁ, ଛାଡ଼ ୟାକୁ, ଛାଡ଼।
ଆରେ ରୁହ, ରୁହ, ରୁହ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
କଣ କରୁଛ? ଛାଡ଼, ଛାଡ଼ ମତେ।
ଏରି କଣ ହଉଛି? ଆରେ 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 ରୁହ, ଆରେ ଆରେ ରୁହ, ରୁହ, ଇରେ ବାପାରେ।
ଆନନ୍ଦ, କିଏ ଏ ଝିଅ? ଏ ଫଟୋ ତମ ପାଖରେ କଣ କରୁଛି? କୁହ ନା, କିଏ ଏ ଝିଅ?
ନିଜ କାମରେ ମନ ଲଗାଅ। ମତେ ମୋ କାମରେ ବାଧା ପସନ୍ଦ ନୁହେଁ।
ଇଏ ତ ମତେ କାମ ଭଳି ଲାଗୁନି, ଇଏ ତ କିଛି। ଏନିୱେ, କୁହ କିଏ ଏ ଝିଅ?
ମୋ ବିଜନେସରେ ଇଣ୍ଟରଫେୟାର କରନି, ଅଣ୍ଡରଷ୍ଟାଣ୍ଡ?
ଆନନ୍ଦ, ଆନନ୍ଦ, ଏତେ ରୁଡ୍! ଆଜି ପର୍ଯ୍ୟନ୍ତ ଆନନ୍ଦ ମୋ ସହିତ ଏତେ ରୁଡଲି କେବେ ବି କଥା ହେଇନାହାନ୍ତି। ସେ ପୁଣି ଏ ଝିଅ ପାଇଁ। କିଏ ଏ ଝିଅ?
ଆରେ ମୋ କଥା ତ ଶୁଣ, ମୁଁ କଣ କହିବାକୁ ଚାହୁଁଛି।
ତମେ ଚୁପ୍ ରୁହ। ଆଉ ତମେ ମାନେ ଥାଉ ଥାଉ ଗୋଟେ ଅଜଣା ଲୋକ ମୋ ବାଥରୁମରେ ଯାଇ ପହଞ୍ଚିଗଲା।
ସରି ମ୍ୟାଡାମ, ହେଲେ ଇଏ ତ କହିଲେ କି ପେଷ୍ଟ କଣ୍ଟ୍ରୋଲିଂ ପାଇଁ ଏଠିକି ଆସିଛନ୍ତି।
ବାह, ସେ କହିଲେ ଆଉ ତମେ ମାନିଗଲ? ତମେ ତାଙ୍କର ଆପଏଣ୍ଟମେଣ୍ଟ ଚେକ୍ କରିଛ? ତାଙ୍କର ଆଇଡି ଚେକ୍ କରିଛ? କେମିତି ଚାକିରି କରିଛ ଯେ ତମେ ମାନେ ଥାଉ ଥାଉ ଗୋଟେ ଚୋରଟେ ମୋର ବାଥରୁମ ପର୍ଯ୍ୟନ୍ତ ପହଞ୍ଚିଗଲା?
ଚୋର? ଏଇଟା ତ ମୋ ଅପମାନ ହଉଛି ଏଠି। ଆಡ ଚାଲ ଚାଲ ଚାଲ, ଛାଡ। ତମ ମ୍ୟାଡାମ ମତେ ଚୋର କହୁଛନ୍ତି? ଆଚ୍ଛା, ମୋ ଏଇ ଚେହେରା ତମକୁ ଚୋର ଭଳିଆ ଦେଖାଯାଉଛି?
ହଁ।
ଆରେ ମୋର ତ ତମ ସହିତ ଦେଖା ହେଇଥିଲା 3-4 ଦିନ ତଳେ ସେ ଜଙ୍ଗଲ ଭିତରେ। ଏ ବଜରଙ୍ଗବଲି, ଗାତରୁ ବି ପଡିବାରୁ ବଞ୍ଚେଇଥିଲି ମୁଁ, ପୋଲିସ ପାଖରୁ ବି ବଞ୍ଚେଇଥିଲି ମୁଁ, ଆଉ ମୋର ଏଇ ଚେହେରା ତମକୁ ଚୋର ଭଳିଆ ଦେଖାଯାଉଛି?
ତମେ ଜେନୁଇନଲି ପାଗଳ ନା ପାଗଳ ହବାର ନାଟକ କରୁଛ? 2 ଦିନ ଧରି ତମର ନାଟକ ଦେଖୁଛି। କେବେ ଫୁଲ ନେଇକି ଆସୁଛ, କେବେ ବାଥରୁମରେ ପଶି ଯାଉଛ, ଆଉ କେବେ ଏମିତି କଥା କହୁଛ। ତମର ପ୍ରୋବ୍ଲେମ କୋଉଠି?
ମ୍ୟାଡାମ, ଆପଣ ଯଦି କହିବେ ତାଙ୍କୁ ପୋଲିସରେ ଦେଇଦେବା।
ପୋଲିସରେ ଧରେଇ ଦେଲେ ତେବେ ମୋ ପରିଚୟ ମଧ୍ୟ ବିପଦରେ ପଡ଼ିଯିବ। ନା, ତାର ଆବଶ୍ୟକତା ଆଉ ପଡ଼ିବନି।
Thank you.
ଗୋଟେ କଥା ଶୁଣି ରଖ, ମୁଁ ତମକୁ ଜାଣିନାହିଁ, ଆଉ ନାହିଁ ୟା ଆଗରୁ ମୁଁ ତମକୁ କେବେ ଦେଖିଛି। ଆଉ ତମେ ଯଦି ଏଇ ଲୋକଟା ମତେ ଏଇ ଘରେ କିମ୍ବା ଏଇ ଘରର ଆଖପାଖରେ କୋଉଠି ବି ଦେଖାଦେଲା, ତେବେ ତମ ଚାକିରି ଗଲା, ବୁଝିଲ? Now just throw him away right now.
ଆରେ ୟାଙ୍କୁ ବି ଜାଣୁଛ କି ଜାଣିପାରୁନ?
ଏଇ ଚାଲ। ଚାଲ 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 ଚାଲ,
Get out.
ଆରେ ଶୁଣ ତ ମୁଁ କଣ କହୁଛି।
ବାହାରକୁ ଚାଲ ଆଗେ।
ନନସେନ୍ସ.
ଏମିତିରେ ନନ୍ଦିନୀ, ଏଇଟା ଟିକେ ବେଶୀ ହେଇଗଲାନି? ଗୋଟେ ହିଁ ବାଥରୁମରେ ଦି ଜଣ, ଅଧା ଓଦା ଅଧା ଶୁଖିଲା। ହାଏ, ହାଉ ରୋମାଣ୍ଟିକ!
ପ୍ରିୟା, ତତେ ଜଣାଅଛି ଏଇଭଳି କଥା ମତେ ଜମା ବି ପସନ୍ଦ ନୁହେଁ। ମୋର ଲକ୍ଷ୍ୟ କେବଳ ଆଉ କେବଳ ରାଜ, ଆଉ କେହି ନୁହନ୍ତି। ତୁ ଜାଣିଛୁ ପ୍ରିୟା, ଆଜି ମୁଁ ରାଜଙ୍କର ଚେହେରା ଦେଖିବାକୁ ହିଁ ଯାଉଥିଲି, କିନ୍ତୁ ପୁଣି କିଛି ବିଘ୍ନ ଆସିଗଲା। କିନ୍ତୁ ହଁ ପ୍ରିୟା, ଏବେ ମୁଁ ଆଉ ଅଟକିବିନି। ବଂଶୀ ବାବା ଯିଏକି ତାଙ୍କ ଘରର ଆଖପାଖରେ ସୁରକ୍ଷା କବଚ ବନେଇଛନ୍ତି, ମୁଁ ତାକୁ ଭାଙ୍ଗିକି ଭିତରକୁ ଯିବି, ଆଉ ନିଶ୍ଚୟ ଯିବି।
କିନ୍ତୁ ତମେ ସେ କବଚ କେମିତି ଭାଙ୍ଗିବ?
ମତେ ରାସ୍ତା ମିଳିଯାଇଛି ପ୍ରିୟା। ଏବେ ମୁଁ ରାଜଙ୍କ ସହିତ ବହୁତ ଶୀଘ୍ର ଦେଖା କରିବି।
ଆରେ, ସେ ଯୋଉ ଆମର ଯୋଉ ପୁରୁଣା ଘର ଥିଲା ନା, ସେଠି ଗୋଟେ ଟିପଟପ୍ ଝିଅଟେ ରହିବାକୁ ଆସୁଛି।
ମୁଁ ପୁରୁଣା ଘରର ନୂଆ ପଡ଼ୋଶୀ ବିଷୟରେ ସବୁ ଇନଫର୍ମେସନ ବାହାର କରିଦେଇଛି। ସେ କୋଉ ଗୋଟେ ତେଜସ୍ୱରୀର ଝିଅ।
କିଏ ଅଛ? ନାଥଲ, ରାଜ, କିଏ ଅଛ? ହ୍ୟାଲୋ।
ଏବେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ଠାକୁର। ତୁ ତୋ ଠକ ବାବାଙ୍କୁ କହିକି ମତେ ବନ୍ଦୀ କରିଦେଇଥିଲୁ ନା?
କିନ୍ତୁ ଏବେ
ଏବେ ତୁ ବଞ୍ଚି ପାରିବୁନି। ତତେ ମୁଁ ତୋର ସବୁ ଅପରାଧର ଦଣ୍ଡ ଦେବି। ଯାହା ଯାହା ତୁ ମୋ ସହିତ କରିଛୁ ନା, ସେମିତି ହିଁ ମୁଁ ତୋ ସହିତ କରିବି। ଦୌଡ଼ ଠାକୁର, ଚିଲ୍ଲା, ତତେ ବଞ୍ଚେଇବା ପାଇଁ କେହି ବି ଆସିବେ ନାହିଁ।
ତମେ ଜାଣିନ ମତେ, ତମେ ଜାଣିନ ମୁଁ କିଏ।
ତତେ ମୁଁ କେମିତି ଭୁଲି ପାରିବି ଠାକୁର? ହଁ, ମୋର ମନେ ଅଛି। ପାପୀ, ଅତ୍ୟାଚାରୀ, ହତ୍ୟାକାରୀ, ମୋ ନାଗାର୍ଜୁନଙ୍କର ହତ୍ୟାକାରୀ।
ବଚାଅ! ସେ ଝିଅ ବିଷୟରେ ସବୁ ଜାଣିବାକୁ ପଡ଼ିବ।
ଆଚ୍ଛା, ସେ ଝିଅ ତମକୁ ଆଜି ହିଁ ମିଳିଲା ଆଉ ତମେ ତାକୁ ଘରକୁ ନେଇ ଆସିଲ?
ହଁ, ଦେଖ ନା, କିନ୍ତୁ ସେ ଘରକୁ ବି ଆସିଲାନି।
ଆରେ ଓ ମୋର ଗୁଡ଼ ଗୋବର ଭାଗ୍ୟବାନ।
ୟାଙ୍କ ମୁହଁରୁ ତ ଖାଲି ଫୁଲ ବରସେ।
ତମର କଣ ମୁଣ୍ଡ ଖରାପ ହେଇଗଲାଣି? ଜାଣିଛ ତ କୋଉ ଅଜଣା ଲୋକ ଘରକୁ ଆଣନ୍ତି ନାହିଁ ବୋଲି?
ଅଜଣା? ସେ ଝିଅ ପାଇଁ ମୋ ଆଖି ବଞ୍ଚିଗଲା, ମୁଁ ଅନ୍ଧୁଣୀ ହେଇଯାଇଥାନ୍ତି। ସେଟା କିଛି ନୁହେଁ କି? ହବ ବି କଣ ପାଇଁ? ମୁଁ କିଏ ମ? ଗୋଟେ ବଡ ଘରର ଛୋଟ ଚାକରାଣୀ।
ଏବେ ଏଥିରେ ଚାକରାଣୀ କଥା କୋଉଠୁ ଆସିଲା? ଆଚ୍ଛା ଶୁଣ, ଆଜି ଆସିବାକୁ ମୋର ଟିକେ ଲେଟ୍ ହବ, ଆଉ ଆଜି ପରଠାରୁ କୌଣସି ଅଜଣା ଲୋକ ସହିତ କଥା ହେବା ଦରକାର ନାହିଁ।
ହଁ, ଠିକ ଅଛି। ଆଜିଠାରୁ ଯଦି ମୋ ଜୀବନ ଉପରେ ବିପଦ ହେଲା ତ ଆମେ ବଞ୍ଚେଇବା ଲୋକକୁ ବି କହିଦେବୁ ଯେ ଶୁଣ, ରହିଯାଅ, ମୋ ଜୀବନ ବଞ୍ଚାଅନି, ମରିଯିବାକୁ ଦିଅ ମତେ, କାହିଁକି ନା ମୋ ସ୍ୱାମୀଙ୍କୁ ଆପଣଙ୍କ ଉପରେ ଭରସା ନାହିଁ, ତମେ ଯିଏ ବି ହେଇଥାଅ। ଠିକ ଅଛି? ଆରେ, ସେ ଝିଅ କେତେ ଭଲ ଥିଲା, ପୁରା ନିରୀହ ସୁନ୍ଦର। କୋଉଠି ମିଳିବ ଆଜିକାଲି ଏଭଳିଆ ଝିଅ?
ପ୍ରଣାମ ବାବା।
ହଁ।
ଆଜିକାଲି ଝିଅ କେମିତି କଥା ହୁଅନ୍ତି ସେ କଥା ବି ଜାଣିନାହାନ୍ତି। ମୁଁ ତ ତା ଜୀବନ ବଞ୍ଚେଇଥିଲି, ମତେ thank you କହିବା ତ ଦୂରର କଥା, ତା ଉପରେ ମତେ ଧକ୍କା ମାଇଲା। ଏ କଳା ବିଲେଇକି ଛାଡ଼ିବିନି, ବୁଦ୍ଧି ଶିଖେଇବି ୟାକୁ।
ଆରେ କଣ ହେଇଗଲା? କଣ ପାଇଁ ଏତେ ଗୁଣୁଗୁଣୁ ହଉଛୁ? କାହା ଉପରେ ରାଗିଛୁ ନା କଣ?
ଆରେ କଣ କହିବି ମା, ଆରେ ଆମର ସେ ଯୋଉ ପୁରୁଣା ଘର ନା, ସେଠି ଗୋଟେ ଝିଅ ରହିବାକୁ ଆସିଛି। କଣ ତା ନାଁଟା? ନନ୍ଦିନୀ। ଏକ ନମ୍ବର ଅଭଦ୍ର ଝିଅ ସେ।
ଚୁପ୍ ହେଇ ଠିଆ ହ। ସେ ଝିଅ ବହୁତ ଭଲ ଝିଅ, ତା ବିଷୟରେ କିଛି ବି ତୁ କହିବୁନି।
ପାଗଳ ପାଗଳ ହେଇଯାଇଛ ନା କଣ?
ଏକ ନମ୍ବର ଅଭଦ୍ର ଝିଅ ସାଙ୍ଗରେ ନା ଏକ ନମ୍ବର ଗର୍ବୀ, ଅହଙ୍କାରୀ ଆଉ ପାଗଳ ଝିଅ ସିଏ।
ଅଇଁଠା କରିବୁ ନା କଣ? ମୁଁ ପାଗଳି ହେଇଯାଇନି, ତୁ ପାଗଳ ହେଇଯାଇଛୁ ଆଉ ତୋ ବାପା। ଯୋଉ ଝିଅ ତୋ ମାର ଜୀବନ ବଞ୍ଚେଇଲା, ମତେ ଘର ପର୍ଯ୍ୟନ୍ତ ଛାଡ଼ିଲା, ତା ବିଷୟରେ ଏମିତି କହିବୁ? ପୁରା ତା ବାପା ଭଳିଆ ହଉଛି।
ମାର ଜୀବନ ବଞ୍ଚେଇଲା, ଘର ପାଖରେ ଆଣିକି ଛାଡ଼ିଲା।
ମୁଁ ତମକୁ ଜାଣିନାହିଁ ଆଉ ନା କେବେ ତମ ସହିତ ଦେଖା ହେଇଛି। Now just throw him away.
ଯୋଉ ଝିଅ ତୋ ମାର ଜୀବନ ବଞ୍ଚେଇଲା, ମତେ ଘର ପର୍ଯ୍ୟନ୍ତ ଛାଡ଼ିଲା, ତା ବିଷୟରେ ଏମିତି କହିବୁ?
ହେ ବଜରଙ୍ଗବଲି, ଇଏ କି ପ୍ରକାର ପଜଲ? ମତେ ୟାକୁ ସଲ୍ଭ କରିବାକୁ ହବ। ମୁଁ ତ ହଇରାଣ ହେଇଗଲିଣି।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି ଯେ ତମକୁ ସୁରକ୍ଷା କବଚ ଭାଙ୍ଗିବାର ଉପାୟ ମିଳିଯାଇଛି?
ହଁ ପ୍ରିୟା, ଯଦି ମୁଁ ଆଜି ପୂର୍ଣ୍ଣମୀ ରାତିରେ ସେ ଦୁଦୁରା ଫୁଲର ରସ ଗ୍ରହଣ କରିନେଲି, ତେବେ ମୁଁ ସେ ସୁରକ୍ଷା କବଚକୁ ପାର କରିପାରିବି।
ସତରେ? ୟା ମାନେ ଆମକୁ ବହୁତ ବଡ଼ ସମସ୍ୟାର ଉପାୟ ମିଳିଯିବ।
ହଁ, ଆମକୁ ସେ ଦୁଦୁରା ଫୁଲ ନେଇକି ମହାଦେବଙ୍କ ମନ୍ଦିରକୁ ଯିବାକୁ ପଡ଼ିବ ଆଉ ସେଠି ପହଞ୍ଚି ଆମେ ଜହ୍ନ ବାହାରିବାକୁ ଅପେକ୍ଷା କରିବା।
ନନ୍ଦିନୀ, ମତେ କାହିଁ ଲାଗୁନି ଆଜି ଜହ୍ନ ବାହାରିବ।
I can believe it. ତୁ ତା ଘରେ ପଶିକି ତା ଡାଏରୀ ନେଇ ଆସିଲୁ। ତୁ ତ ପୁରା ରକଷ୍ଟାର ବାହାରିଲୁ ବ୍ରୋ।
ସାନବାବୁ, ଆପଣଙ୍କୁ ଜଣାଅଛି ମତେ ତାଙ୍କ ଘରେ ପଶିବା ପାଇଁ କେତେ ପାମ୍ପଡ଼ ବେଲିବାକୁ ପଡ଼ିଲା? ଆଗେ ତାଙ୍କ ଗାଁକୁ ମିଛ କହିଲି, ତାପରେ ତାଙ୍କ ଘରେ ପଶିଲି, ଆଉ ତାପରେ ବାଥରୁମ ଭିତରେ ପଶିଲି।
ହ୍ୱାଟ୍? ଆବେ ତୁ ତା ବାଥରୁମରେ କ'ଣ କରୁଥିଲୁ?
ଆରେ ନା ନା ସାନବାବୁ, ବାଥରୁମ ନୁହଁ, ଲିଭିଂ ରୁମ୍। କ'ଣ ତମେ କିଛି ବି ଶୁଣି ନଉଛ? ଆଚ୍ଛା ଛାଡ଼, ଏଇ ଡାଏରୀ ଚେକ୍ କଲ ଆଗ, ସେଥିରେ ନନ୍ଦିନୀଙ୍କ ବିଷୟରେ କ'ଣ କ'ଣ ସବୁ ଲେଖା ଅଛି, ତାଙ୍କ ବାର୍ଥଡେ କେବେ, ତାଙ୍କ ହବି କ'ଣ, ତାଙ୍କୁ କୋଉ ଫିଲ୍ମ ପସନ୍ଦ, କୋଉ ଗୀତ ଶୁଣନ୍ତି, ସବୁ ଚେକ୍ କର ନା।
ଆରେ ୟାର, ଏ ଡାଏରୀ ତ ପୁରା ଖାଲି ଅଛି। କିନ୍ତୁ ହଁ, ଏଠି ଗୋଟେ ଡେଟ୍ ଲେଖା ହେଇଛି ଆଉ ଲେଖା ହେଇଛି ସ୍ପେଶାଲ ଡେ। କିନ୍ତୁ କ'ଣ ସ୍ପେଶାଲ ହେଇଥିବ?
ଆରେ ସେଇଟା ତାଙ୍କର ବାର୍ଥଡେ ହେଇଥିବ ନା, ଡେଟ୍ ଚେକ୍ କରୁନ।
ଏଇଟା ତ କାଲିର ଡେଟ୍।
କଥା କ'ଣ ସାନ ବାବୁ, ତମେ ନା ତାଙ୍କର ଯୋଉ କାଲି ଦିନଟା ଅଛି ନା, ତାକୁ ପୁରା ଖାସମ ଖାସ କରିଦିଅ। ତାଙ୍କୁ ଗିଫ୍ଟ ପଠାଅ, ଫୁଲ ପଠେଇ ଦିଅ, ଆଉ ତାପରେ ଦେଖିବ ଆପଣଙ୍କର ଯୋଉ ଲଭ୍ ଷ୍ଟୋରି ନା, ସେ ଚାଲିବନି, ଖାଲି ଦୌଡ଼ିବ।
ଆଚ୍ଛା, ଆମ ପାଖରେ କ'ଣ କନଫର୍ମେସନ ଅଛି କି ତାର ବର୍ଥଡେ ବୋଲି କାଲି? ତା ବାପା ଆଉ ତା ମମିର ବି ବର୍ଥଡେ ହେଇପାରେ ନା।
ଏଇଟା ତ ମୁଁ ଭାବି ହିଁ ନଥିଲି।
I no, କାହିଁକି ନା ଭାବିବା ପାଇଁ ବୁଦ୍ଧି ଦରକାର, ମସଲ ନୁହେଁ।
ସାନ ବାବୁ, ଗୋଟେ ପଟେ ମୁଁ ନା ଆପଣଙ୍କ ପାଇଁ ମିଛ କହିକି ସେ ପେସ୍ କଣ୍ଟ୍ରୋଲ ବାଲା ହେଇକି ସେଠିକି ଗଲି, ତା ଉପରେ ଆପଣ ମତେ ବେଜିତ କରୁଛନ୍ତି।
ଗାଡ଼ି ରଖ, ଗାଡ଼ି ରଖ। ରାଜ, ଇଏ ନନ୍ଦିନୀ ନା?
ଆରେ ହଁ ସାନ ବାବୁ, ତାଙ୍କ ସାଙ୍ଗରେ ତାଙ୍କ ଫ୍ରେଣ୍ଡ, ସେଇ ଯୋଉ ମତେ କ୍ୟାକ୍ଟସ୍ ପ୍ଲାଣ୍ଟ ଦେଇଥିଲା, ସିଏ ବି ଅଛି।
ଆଚ୍ଛା, ବଟ୍ ଇଏ ଏତେ ରାତିରେ ଜଙ୍ଗଲରେ କ'ଣ କରୁଛନ୍ତି?
ମତେ ଲାଗୁଛି ସିଏ କାକ୍ଟସ୍ ପ୍ଲାଣ୍ଟ ଖୋଜିବା ପାଇଁ ଆସିଥିବେ।
ଆରେ ୟାର, ଥଟ୍ଟା କରିବାର ଗୋଟେ ସମୟ ଥାଏ, କେବେ ତ ବୁଦ୍ଧିରେ କାମ କର। ଏବେ ଚାଲ ମୋ ସାଙ୍ଗରେ।
ଆସୁଛି ତ।
ଆରେ ମୋ ସାଙ୍ଗରେ ଜଙ୍ଗଲକୁ ଚାଲ।
ଏ ବଜରଙ୍ଗବାଲି, ରକ୍ଷା କର ମତେ।
ପ୍ରିୟା, ଦୁଦୁରା ଫୁଲ ଏଇଠି କୋଉଠି ଥିବ, ଭଲ ଭାବରେ ଖୋଜ।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି ତମକୁ ଦୁଦୁରା ଫୁଲ ଏଇଠି ମିଳିଯିବ?
ହଁ ପ୍ରିୟା, ଦୁଦୁରା ଫୁଲ ଏଇଠି କୋଉଠି ଥିବ।
ମୁଁ କେବେ ବି ଭାବିନଥିଲି ମୁଁ ନନ୍ଦିନୀ ସାଙ୍ଗରେ ଏଇଭଳି ଜଙ୍ଗଲରେ ଦେଖାହେବି।
ଆଉ ମୁଁ ବି କେବେ ଭାବିନଥିଲି ଯେ ଆମେ ଦି ଜଣ ଏମିତି ବାଘ ସିଂହଙ୍କର ଶିକାର ହବା ପାଇଁ ଜଙ୍ଗଲରେ ବୁଲିବା।
ଆରେ, ତୁ କ'ଣ କିଛି କହିଲୁ?
ଚାଲ ସେପଟେ ଦେଖିବା।
ଏଇ ଦେଖେ, ଦୁଦୁରା ଫୁଲ। ଦେଖେ, ମିଳିଗଲା। ହର ହର ମହାଦେବ।
ନନ୍ଦିନୀ, ଲାଗୁଛି କିଏ ଆମର ପିଛା କରୁଛି।
ପ୍ରିୟା, ତୁ ଦେଖେ କିଏ ଆସୁଛି। ଇ କଳା ବିଲେଇ, ଇଏ ଏଠି ବି ଆସି ପହଞ୍ଚିଗଲା। ମୁଁ ଯୁଆଡ଼େ ଯାଉଛି, ଇଏ ବିପଦ ସାଜି ମୋ ପଛେ ପଛେ ପହଞ୍ଚି ଯାଉଛି। ମୁଁ ବୁଝିପାରୁନି ଯେ ଇଏ ମୋ ଠାରୁ କଣ ଚାହୁଁଛି, ଆଉ ତାର ଏଇ ସାଙ୍ଗ, ତା ସାଙ୍ଗ ୟା ସହିତ କଣ କରୁଛି। ଏବେ ଆମେ କଣ କରିବା?
ସେସବୁ ବିଷୟରେ ଆମେ ପରେ ଜାଣିଯିବା, ଏବେ ଆଗ ଏଇଠୁ ଚାଲ।
ଠିକ କହୁଛୁ ତୁ। ଚାଲ ପ୍ରିୟା, ଜଲ୍ଦି ଚାଲ।
ଏଇପଟେ ତ ଯାଇଥିଲା ନନ୍ଦିନୀ, ହଠାତ୍ କୁଆଡ଼େ ଗାୟବ ହେଇଗଲା?
ଆରେ ତ ମୁଁ ଆଗରୁ ହିଁ କହୁଥିଲି, ସେ ଝିଅ ନୁହଁ, ପଜଲ।
ଆରେ, ତୁ କିଛି କହିଲୁ ନା କ'ଣ?
ନା ନା, ସେପଟେ ଦେଖିବା, ଚାଲ ଚାଲ। ଆରେ ଏମିତିରେ ସାନ ବାବୁ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଆପଣ ଏତେ ଦିୱାନା ବାହାରିବେ। ଆରେ ତମେ ତ ଲଭର ବୟ ପାଲଟି ଗଲଣି। ଆରେ ସାନ ବାବୁ କୁଆଡ଼େ ଗଲେ? ଆରେ ସାନ ବାବୁ, ଇଏ ବି ନା।
ଦେଖିଲେ ମଣିଷ କ'ଣ କରିବ? ଆଜି ତରକାରୀ ଏଠି ଲୁଣିଆ ହେଇଯାଇଛି, କାଲି ତରକାରୀରେ ପ୍ରବଳ ତେଲ ଥିଲା। ଏସବୁ ଯୋଉ ତୁ ପକେଇ ଦଉଛୁ ଅଧିକା ଅଧିକା, ବାପ ଘରୁ ଗିଫ୍ଟ ଆଣୁଛୁ ନା ଏଗୁଡ଼ା ମାଗଣା ହଉଛି ରେ?
ସରି ସାର୍, ଭୁଲରେ ମିଷ୍ଟେକ୍ ହେଇଗଲା। ୟା ପରଠାରୁ ଧ୍ୟାନ ରଖିବି। ଗରମ ଗରମ ପରଟା ଆଣିବି କି?
ଇରେ, ଆମେ ଖାଉଛୁ ପରା, ପରଟା ଦବୁ ବୋଲି ପଚାରୁଛୁ କ'ଣ ମତେ ତୁ?
ଆଣୁଛି ଆଣୁଛି।
ମୟଙ୍କ, ତୁ ସେ ବଙ୍ଗଳାର ଝିଅ ବିଷୟରେ କଣ ଖବର ନେଲୁ?
କୋଉଠି ବାହାର କରିବା? ମୁଁ ଜାଣିବା ପୂର୍ବରୁ ସେ ବାଡ଼ିଖିଆ ଲକ୍ଷ୍ମଣ ସେ ଝିଅର ପୁରା ଜନ୍ମ ଜାତକ ନେଇକି ଭାଇନାକୁ ଦେଇଥିଲା।
ୟା ମାନେ ତତେ କିଛି ଜଣା ନାହିଁ, ଠିକ ନା?
ଓହୋ, ତୁ ରାଗୁଛୁ କାହିଁକି ଦିଦି? ମୁଁ ସେ ଝିଅ ବିଷୟରେ ଅଳ୍ପ କିଛି ଜାଣିଛି ନା। କୋଉ ଗୋଟେ ବହୁତ ବଡ କୋଟିପତି ବିଜନେସମ୍ୟାନର ଝିଅ, ଲଣ୍ଡନରୁ ଆଇଛି, ଲଣ୍ଡନରୁ ଏଠିକି।
କିଛି ତ ଗଡ଼ବଡ଼ ଅଛି ମୟଙ୍କ। ମତେ ଏ ଝିଅର ପୁରା ଷ୍ଟୋରି ନା କୋଉ ତୋଫାନ ଆସିବାର ସନ୍ଦେଶ କଣ ପାଇଁ ଦଉଛି?
ହେ, ତୁ କାହିଁ ଓଲଟା ମୋଲଟା ଭାବୁଛୁ କହିଲୁ? ନେ ଦହି ଖା, ଦହି ଖା, ମୁଣ୍ଡ ଥଣ୍ଡା ହବ ତୋର।
ଚୁପ୍ କର, ମୁଁ ପୁରା ଠିକ ଭାବୁଛି। ଏବେ ତୁ ଭାବ, ଲଣ୍ଡନରୁ ଆସିଛି, ଏଭଳି ଗୋଟେ ଛୋଟ ଗାଁରେ ଗୋଟେ ଜଙ୍ଗଲ ଭଳିଆ ଏରିଆରେ ସେ ବଙ୍ଗଳା କଣ ପାଇଁ କିଣିବ?
ଏ ଦିଦି, ଲୋକ କୁହନ୍ତିନି ଯୋଉ ବଡ଼ ଲୋକମାନେ ଥାଆନ୍ତି ବହୁତ ଇକୋ ଫ୍ରେଣ୍ଡଲି ହେଇଥାନ୍ତି। ଏମିତି ବି ହେଇପାରେ ସେ ଝିଅକୁ କାଳେ ଶ୍ୱାସ ରୋଗ ହେଇଥିବ ଆଉ ଚିକିତ୍ସା ପାଇଁ ଏଠାକୁ ଆସିଥିବ।
Shut up, shut up, just shut up. ଯଦି ଏମିତି କଥା ତ ଆନନ୍ଦ ତା ଫଟୋ ନେଇକି କଣ ପାଇଁ ବୁଲୁଛନ୍ତି? କିଛି ତ ଗଡ଼ବଡ଼ ଅଛି ମୟଙ୍କ, କିନ୍ତୁ କଣ ଗଡ଼ବଡ଼ ଅଛି ଏଟା ତ ମୁଁ ପୁରା ଖବର ନେଇକି ରହିବି।
ନା ନା, ତମକୁ ଆସିବା ଦରକାର ନାହିଁ। ମୁଁ କହିଲି ନା, ମୁଁ ନିଜେ ଆସିବି। ଏଇଟା ମୋର ପ୍ରମିସ୍। ମୋ ରୁମକୁ ଚା ପଠେଇ ଦିଅ।
ଠିକ ଅଛି। ବସି ବସି ଖାଉଛୁ କଣ? ଉଠୁ, ଯା ଖବର ନେ, କାମରେ ଲାଗିଯା। ଯେତେବେଳେ ଦେଖ ଖାଲି ଖାଇବ ଖାଇବ ଖାଇବ।
ପ୍ରିୟା, ସେମାନେ ଯେମିତି ମନ୍ଦିର ପର୍ଯ୍ୟନ୍ତ ନ ପହଞ୍ଚନ୍ତି।
କଣ ହେଲା?
ପ୍ରିୟା,
ତମ ଗୋଡ଼ରୁ ତ ରକ୍ତ ବାହାରୁଛି।
ପ୍ରିୟା, ତୁ ଗୋଟେ କାମ କର, ତୁ ତାଙ୍କୁ ଯେମିତି ହେଲେ ବି ଏଠୁ ରାସ୍ତା ଭୁଲେଇ ଦେ। ମୁଁ ମହାଦେବଙ୍କ ମନ୍ଦିରକୁ ଯାଇକି ପୂଜା ପୂରଣ କରୁଛି, ଠିକ ଅଛି?
ତମେ ଚିନ୍ତା କରନି ନନ୍ଦିନୀ, ମୁଁ ସବୁ ସମ୍ଭାଳିଦେବି।
କ'ଣ ତମେ ମତେ ଖୋଜୁଥିଲ?
ୟା।
ସେ ଆଜି ଯେ ଘରକୁ ଆସିଥିଲେ, ସେ କ'ଣ ତମର ସାଙ୍ଗ ଥିଲେ?
I know, I know, ସେ ଟିକେ yeah.
I know.
But you know what, I really want to meet you.
Really?
Yeah.
ଜହ୍ନ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ। ଜହ୍ନ ବାହାରି ଆସିଛନ୍ତି। ଦୁଦୁରା ଫୁଲର କ୍ଷୀର ଗ୍ରହଣ କରିବାର ସମୟ ଆସିଯାଇଛି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କିନ୍ତୁ ଗୋଟେ କଥା ତ ଅଛି, ଏଇ ଯୋଉ ଝିଅ ନା, ବହୁତ ଭଲ ଝିଅ, କିନ୍ତୁ ନହେଲେ ଏତେ ରାତିରେ ସେ ପୁଣି ଜଙ୍ଗଲରେ, ଆଉ ସେ ପୁଣି ଶିବଙ୍କୁ ପୂଜା କରୁଛି। ଆରେ କୋଉ ଝିଅ ଏମିତି କରିବ ରେ ଭାଇ? ହଁ, ମୋ ମା ୱାଜ୍ ରାଇଟ୍। କିନ୍ତୁ ମୁଁ ସେଦିନ ୟାଙ୍କ ଘରେ, ତାଙ୍କ ଘର ଭିତରେ ପଶିଲି ଆଉ ବାଥରୁମ୍ ଯାଏଁ ବି ପଳେଇଲି। ଶିବ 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 ଶିବ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ। ହେ ବଜରଙ୍ଗବଲି, ସରି ତ କହିବାକୁ ପଡ଼ିବ। ଚାଲ ସରି କହିଦବା, ସରି କହି ହିଁ ଦବା। ଆଉ ଆରେ ଛାଡ଼ ମତେ, ପାଗଳ ହେଇଯାଇଛ ନା କଣ?
ଜଙ୍ଗଲରୁ ଦେଖୁଛି ମୁଁ, ତୁ ମ୍ୟାଡମଙ୍କର ପିଛା କରୁଛୁ। ତତେ ଆଜି ପୋଲିସ ଥାନା ପଠେଇ ଦେଇଥିଲେ ଠିକ ହେଇଥାନ୍ତା, କିନ୍ତୁ କିଛି କଥା ନାହିଁ। ଏଠି ତୁ ମୋ ହାତରୁ ଖାଇବୁ ଆଉ ପୋଲିସ ଥାନାରେ ପୋଲିସ ହାତରୁ।
ଆରେ ଆରେ, ମଣିଷ ନା ରାକ୍ଷସ ତମେ? ପିଲାର ଜୀବନ ନବ ନା କଣ?
ସେମିତି ହିଁ ଭାବ।
ଆରେ ପାଗଳ ହେଇଯାଇଛ ନା କଣ? ବାଡାବାଡି ଛଡା କଥା କହି ଆସୁନି ତମକୁ? ଦେଖ, ମୁଁ କହୁଛି, ମୁଁ ବଜରଙ୍ଗବାଲିଙ୍କର ବହୁତ ବଡ଼ ଭକ୍ତ, ମତେ ଭାଓଲେନ୍ସ ପସନ୍ଦ ନୁହଁ। ଏଇ ଯୋଉ ବ୍ୟୁଟିଫୁଲ ଫେସ୍ରେ ହାତ ଲଗେଇବ ନା, ତାହେଲେ ଭଗବାନ ବି ବଞ୍ଚେଇ ପାରିବେନି ତମକୁ।
ଇଏ କଣ ହଉଛି ଏଠି? ଆଉ ତମେ ଏଠି ବି ଆସି ପହଞ୍ଚିଗଲ ମତେ ଫଲୋ କରି କରି?
ଏଇଟା ତ ଭଲ ହେଲା ମୋର ୟା ଉପରେ ନଜର ପଡ଼ିଗଲା, ନହେଲେ ଇଏ ଆଜି ତମ ପୂଜା ଭଙ୍ଗ କରିଥାନ୍ତା।
ଆରେ କିଛି ବି ଆଡୁ ସାଡୁ କୁହନି, ବୁଝିଲ? ଆଉ ହଁ ନନ୍ଦିନୀ ମ୍ୟାଡାମ, ମୁଁ ଆପଣଙ୍କ ପୂଜାରେ କିଛି ବିଘ୍ନ କରିବାକୁ ଆସିନଥିଲି, ସତ କହୁଛି, ବଜରଙ୍ଗବାଲିଙ୍କ ରାଣ। କଥା କ'ଣ କି, ମର୍ଣ୍ଣିଂ କାମ ପାଇଁ ସରି କହିବାକୁ ଆସିଥିଲି।
ଏଇ ସମୟରେ ଏଇ ଜାଗାରେ ତମେ ଏବେ ମହାଦେବଙ୍କ ମନ୍ଦିରରେ ଛିଡ଼ା ହେଇଛ, ଏଠି ତ ମିଛ କୁହନି।
ଦେଖ ନନ୍ଦିନୀ ମ୍ୟାଡାମ, ନା ମୁଁ ମନ୍ଦିରରେ ମିଛ କୁହେ ନା ବାହାରେ। ସେ ତ ମୁଁ ଆପଣଙ୍କୁ ଆଉ କୋଉ ଝିଅ ଭାବି ନେଇଥିଲି, ସେଇଥିପାଇଁ ସରି ବି କହିବା ପାଇଁ ଆସିଛି ମୁଁ। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି ନା, ତାହେଲେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏଇ ଯୋଉ ବ୍ୟୁଟିଫୁଲ ଫେସ୍ ଅଛି ନା ମୋର, ୟାକୁ ଆପଣ କେବେ ବି ଦେଖିବେନି। ଓକେ, ଜୟ ବଜରଙ୍ଗବାଲି।
ହୀରା, ତମେ ତାକୁ ଏତେ ମାରିବା କଣ ଦରକାର ଥିଲା?
ତାର ଧ୍ୟାନ ହଟାଇବା ବହୁତ ଜରୁରୀ ଥିଲା, ନହେଲେ ତମର ସତ ତାକୁ ଜଣା ପଡ଼ିଥାନ୍ତା।
ହଁ, ମୁଁ ବୁଝିପାରୁଛି, କିନ୍ତୁ ଏ କଳି ଝଗଡ଼ା।
ମତେ ଯାହା ବୁଝା ପଡ଼ିଲା ମୁଁ କଲି। ଏବେ ତମେ ଭଲ ଭାବ କି ଖରାପ ଭାବ।
ଆଚ୍ଛା ଠିକ ଅଛି ବାବା, ଏତେ ରାଗୁଛ କଣ ପାଇଁ? ଖାଲି ମହାଦେବ କରନ୍ତୁ ଯେ ଯେମିତି ସେ କହିଲା ନିଜ ଚେହେରା ସେ ଆଉ ମତେ ଦେଖେଇବନି, ତାହା ସତ ହେଇଯାଉ। କଳା ବିଲେଇ କୋଠିକାର।
ନନ୍ଦିନୀ, ତମ ପୂଜା ପୂରଣ ହେଲା?
ହଁ ହୀରା, ମୋ ପୂଜା ପୂରଣ ହେଇଗଲା। ଆଉ ତମେ ଜାଣିଛ କଣ, କାଲି ମୁଁ ମୋ ରାଜକୁ ଭେଟିବା ପାଇଁ ଯାଉଛି, ତା ପୁଣି ତାଙ୍କ ଘରକୁ।